ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଆଜି ହେଉଛି ସୋମବାର, କାର୍ତ୍ତିକ ମାସ ଲାଷ୍ଟ ସୋମବାର। ଆଜି ଚଉରା ଧୁଆ ଧୁଇ ଆଜି କରୁନି, ପୁରା ସବୁଦିନ ସବୁଦିନ କରେ। ଆଜି ଚଉରାଟା ଧୋଉଥିଲି ପୂଜାପୂଜି କରିବି ବୋଲି ସକାଳୁ, କାହିଁକିନା ଚାରିପଟେ ଇଏ ପଡ଼ିଯାଇଥିଲା, ପତ୍ର ପତ୍ର ପଡ଼ିକି ସବୁ ଇଏ ହେଇଥିଲା।
ପୂଜା ସରିଗଲା। ମାଆଙ୍କୁ ବଢ଼ିଆ ଭାବରେ ସଜେଇ ଦେଲି, ଫୁଲରେ ପୁରା ଭର୍ତ୍ତି, କୁଞ୍ଚ ବି।
ବେଢ଼ା ବୁଲୁଥିଲି, ସରିଲା ପରେ ପୂଜା କରିସାରିଲା ପରେ ଆସିକି ବେଢ଼ା ବୁଲୁଥିଲି ଚାରିପଟେ ମନ୍ଦିର। ଫାଷ୍ଟ ଆଗ ଫୁଲ ଚଢ଼େଇ ବେଲପତ୍ର ଚଢ଼େଇ ସାରି ବୁଲୁଥିଲି। ଏପଟେ ପାର୍ବତୀଙ୍କ ସାଇଡ଼ ସେପଟେ ଆସିକି ଧୁଆ ଧୁଇ ହେଲି।
ରୋଷେଇବାସ
ରୋଷେଇବାସ ହେଉଛି। ଯାଉଛି ଦୀପ ସବୁପଟେ ନେଇନଥିଲି, ଅଳ୍ପ ଦୀପ ନେଇଥିଲି, ଅଳ୍ପ ଦୀପ ବସେଇଲି। ପୁଣି ଆସିଲେ ସେ ଦୋକାନରେ ପଇସା ଦେଇ ଦେଇ ଯାଇଥିଲି, ଆସିଲି ଦୀପ ବସେଇବାକୁ, ଦୀପ ନେବାକୁ।
ଆଉ ଯୋଡ଼େ ଦୀପ ନେଇଗଲି।
ନେଇଯାଆନ୍ତୁ ଆଜ୍ଞା, ଆପଣଙ୍କ ହେଇଯିବ ପଇସା।
ହଁ। ଷ୍ଟାର୍ଟ ହେଇଗଲାଣି ରୋଷେଇ। ଏଠି ଭାତ ହେଇଯାଇଛି, ଡାଲମା ପାଇଁ ପାଣି ବସେଇଛି। ଏପଟେ ପରିବା କଟା, ପରିବା କ'ଣ ମାନେ କଦଳୀ ସାରୁ କାଟିକି ଏଠି ଥୋଇଛି। ଓଉଟା କାଟିନି, କାହିଁକିନା ଓଉ ଯାଉଛି, ଓଉ କାଟିବି। ଓଉ ତ ଏବେ ଆଣିକି ଆସିଲେ ଓଉ କାଟିବି, ପ୍ଲସ୍ ଆଉ ନଡ଼ିଆ କୋରିବି। ସେ ଦୁଇଟା କାମ ଏଇଟା ପକେଇଦେଲେ ସେ ଦୁଇଟା କାମ ଆରମ୍ଭ କରିବି। କରିଦେବା। 11:30 ଆସି ହେଲାଣି। ଏଇଟା କାମ, ଆଉ କ'ଣ କାମ ଅଛି ଆଜି? ରୋଷେଇବାସ ତ ଖାଲି ଭାତ ଡାଲମା। ଆଉ ହଉ ଚାଲୁ, ଏମିତି ଚାଲୁ। ମନ୍ଦିର ଯାଇକି ଆସି, ମନ୍ଦିରରୁ ଆସିଲା ପରେ ବହୁତ ଶାନ୍ତି ଲାଗୁଛି। ମନ୍ଦିରରେ ଆଜି ବି ବହୁତ, ମୁଁ ଗଲାବେଳେ ଏତେ ଗହଳି ନଥିଲା, ମୁଁ ଆସିଲା ବେଳକୁ ଗହଳି ସାଙ୍ଗେ ସାଙ୍ଗେ ହେଇଗଲା, ଲାଇନ୍ ଲାଗିଲା। ମୁଁ ଯେତେବେଳେ ଭିତରକୁ ଗଲି ସେତେବେଳେ ଲାଇନ୍ ନଥିଲା। ମନ୍ଦିରରୁ ଆସିଲେ ସମସ୍ତଙ୍କୁ ଗୋଟେ କେମିତି ଗୋଟେ ଶାନ୍ତି ଲାଗେ। ଚାଲନ୍ତୁ ଡାଲମା କରିବା, ଭାତ ତ ହେଇଯାଇଛି। ନଡ଼ିଆ ଫଡ଼ିଆ କରିବା, ଇଏ ତ କାଟିବାକୁ ଟିକେ ଟାଇମ୍ ଲାଗିବ ମୋତେ। ହଉ, ଡାଲମା ଆସି ହେବା ଉପରେ ହେଲା, ଡାଲମା ଆସି ହେବା ଉପରେ ହେଲାଣି। ଆଉ ଖାଲି ନଡ଼ିଆଟା ପଡ଼ିବ ଆଉ ଘିଅ ପଡ଼ିବ। ଘିଅଟା ଦେଖିଲେ କେମିତି ଦେଖାଯାଉଛି, ସୁପର ଫାଇନ୍ ଘିଅ। ପ୍ରାୟ ପାଖରୁ ଆଣିଛୁ। ଖୋଲିଲେ ବାସ୍ନା ଯେମିତି ଆଉ ତା ଟେଷ୍ଟ ସେମିତି। ଡାଲମାଟା ଭୋକ କାହିଁ ମୋତେ ଆଜି ଜୋର ହେଲାଣି। ଆଜି ଚୁଡ଼ା ଭଜା ହେରିକା କିଛି ଖାଇନି, ଖାଲି ଚା ଟିକେ ପିଇଛି। ନାଇଁ, ଆଜି ସକାଳ ପଇଡ଼ ପିଇଥିଲି, ପଇଡ଼ ପରେ ଚାଟା ପିଇଛି। ଆଉ ଚା ପୁଣି ଦୁଇଥର ପିଇଦେଲି, ଅଳ୍ପ ଟିକେ ବଳିଥିଲା। ମୁଁ କହିଲି କାଲି ଖାଲି କ୍ଷୀରରେ ହେଇଛି, କାହିଁ ଫୋପାଡ଼ିବା, ଖାଇଦେବା, ଖାଇଦେବା, ପିଇଦେଲି। ସେଥିପାଇଁ ପାଗଟା ଆଜି ପୁରା କିଏ ଗୋଟେ ହେଲାଣି, ପାଗଟା ଆଜି ପୁରା ମେଘୁଆ। ଆଜି ଶେଷ ସୋମବାର, ଆଜି ଶେଷ ହେଇଯାଉଛି। ମୁଁ ଭାବିଥିଲି ଆଙ୍କର ମୋର ସାଙ୍ଗ ହେଇ ଖାଇବୁ, ସେଥିପାଇଁ ମୁଁ ଯେତେ ଲେଟ୍ ଲେଟ୍ କରୁଛି, ମୋତେ କହୁଛନ୍ତି ଅଧଘଣ୍ଟା ଯିବି, 15 ମିନିଟ୍ ଯିବି। ମୁଁ ସେଠି ଅଧଘଣ୍ଟା ଲେଟ୍ କଲି, ଆସିଲେନି। କିନ୍ତୁ ମୁଁ ଜାଣିଶୁଣି ତାପରେ କ'ଣ କଲି, ଦେଖିଲି ଏତେ ବେଳ ହେଲାଣି, ସେ ବିରାଡ଼ି ଗୁଡ଼ା ଖାଇନାହାନ୍ତି। ସେଥିପାଇଁ ଯାଇକି ତାଙ୍କୁ ଖାଇବାକୁ ଦେଲି, ଚେଞ୍ଜ କଲି, ଆସିଲି। ଧୁଆ ଧୁଇ ହେଲି ଭଲକିରି, ଚେଞ୍ଜ କଲି। ପୂଜା ତ କରିସାରିଥିଲି। ପୁଅ ତାର ଖାଉଛି। ପତ୍ର ପାଇଁ ଯାଇଥିଲି ଯେ ଆଜି ଗୋଟେ ପତ୍ର ପାଇଲିନି। ଆଉ ଯେଉଁଠି ପତ୍ର ଅଛି ମୋ ହାତ ଗୋଡ଼ ପାଇବନି, ଆଉ ତା ତଳକୁ ଗଲେ ତ ସାପ ଫାପ ଖାଇଯିବ, ସେଥିପାଇଁ ଆଉ ଗଲିନି। ସେଥିପାଇଁ ଆଜି କଂସା ଥାଳିରେ ଖାଇଦେବା। କଂସା ଥାଳି, ଏ ଭୋଗ ଯେଉଁ ହେଇଥିଲା ସେ ଥାଳି କାଢ଼ିଦେଲି, ପିତ୍ତଳ ଥାଳି। ଏଇଥିରୁ ଆ ଦେହରେ ଢାଳିକିରି ଖାଇଦେବି। ଆଉ କଂସା ଗ୍ଲାସ୍ରେ, ପିତ୍ତଳ ଗ୍ଲାସ୍ରେ ପାଣି। ଭାବୁଥିଲି ଆଜି ସାଙ୍ଗ ହେଇ ଖାଇବୁ ବୋଲି। ଛାଡ଼ୁଛୁ କି? ଏଠିକା ନା, ଏଠିକା ନା, ସେ ଉପରେ ରଖ। ମୋର କେତେବେଳେ ଡେରି ହେଇଯାଉଛି, କେତେବେଳେ ଇଏ ହେଉଛି। କୁଆଡ଼େ ଯାଇଛନ୍ତି କେଜାଣି। ଆଜି ବି ଡେରି କଲେ ଆଣିବା ପାଇଁ ସବୁ ଜିନିଷ। ମୁଗ ଆଉ ଓଉ ଆଣିଲା ବେଳକୁ ବହୁତ ଡେରି ହେଲା। ଖାଇବି, ଜୋରେ ଭୋକ ହେଲାଣି। ଏଠି ପୁଅ ପାଇଁ ମ୍ୟାଗି କରୁଛି। ସନ୍ଧ୍ୟାର ସବୁ କାମ ସରିଗଲାଣି। ସନ୍ଧ୍ୟା ଧୂପ, ଆଳତି, ପ୍ରେୟାର ସବୁ ସରିସାରିଲାଣି। ଚା ପିଇନି, ଇଚ୍ଛା ହେଇନି, ଚା ପିଇନି। ତା ପାଇଁ କରୁଛି। କାମ ଟିକେ ଅଛି ବି ରୋଷେଇ ଘରେ, କାହିଁକି ନା ସେ ଯେଉଁ ବାସନ ସବୁ ରୋଷେଇ ବାସ ହେଇଥିଲା ମଜା ହେଇନି।
ସେ ଘରେ କିଛି ବାସନ ପଡ଼ିଛି, ମଜା ହେବ। ଭୁଏ ସଫା ହେଇଥିଲା ଡେଲି ତ ଦିନେ ଛାଡ଼ି ଦିନେ ସଫା। ସେ ତ ପୁଣି ଗଦା ହେଇଛି ମୋ ରୁମ୍ରେ, ସେ ତ ଭଙ୍ଗା ଭଙ୍ଗି ହେବ। ଯାଉଛି ଏତ କରିକି ଦେଇଦେବି, 2-3 ମିନିଟ୍ ବସିବି। ବସିକିରି କ'ଣ କରିବି, ତାପରେ ଯିବି ରୋଷେଇ ଘରଟା କ୍ଲିନ୍ କରିଦେବି। ରୋଷେଇ ଘର କ୍ଲିନ୍ କରିକି ଅଟା ଚକଟିକିରି ତା ପାଇଁ, ମୋର ତ ଖାଇବାର ନାହିଁ, ଅଟା ଚକଟିକିରି ତାଙ୍କର ଭାତ ଡାଲମା ଅଛି, କାହିଁକିନା କାଲି ବଡ଼ ଏକାଦଶୀ, ସେ ଭାତ ଡାଲମା ଖାଇବେ। ୟା ପାଇଁ ରୁଟି କରିବି ଆଉ ଭଜା ଟିକେ କରିଦେବି, ସେ ଭଜା ବି ଖାଇଦେବେ, ଇଏ ରୁଟି କ୍ଷୀର ଭଜା ଖାଇଦେବ। କହିଲା ମୁଁ ଟିକେ ଦେଖିବି ଚୁଡ଼ା ଫୁଡ଼ା କ'ଣ ଖାଇଦେବି। ଆଉ ଚୁଡ଼ା ମାନେ ଚକଟିକି ନୁହଁ, ସେମିତି ଟିକେ ଭାଜିକିରି ଚା ଟିକେ ପିଇଦେବି। ଆଉ କାଲି ପୁଣି ବଡ଼ ଏକାଦଶୀ। ଆର ସୋମବାର ହେଇଥିଲା, ମଙ୍ଗଳବାର ହେଇଥିଲା ନାଗ ଚତୁର୍ଥୀ। ସେମିତି ଜଳଖିଆ ଖିଆ ସିଏ ତ ହେଲେ ଯାହା ଟିକେ ପରଟା ଫରଟା କରି ଖାଉଥିଲୁ। ବଡ଼ ଏକାଦଶୀରେ ପରଟା ଫରଟା ମୁଁ କିଛି ଖାଉନି। ଆଜି ବି ସେଇଆ। ସରି ସରି ଆସିଲା କାର୍ତ୍ତିକ ମାସ, ଆଜି ଶେଷ। ଆଜି ମୋତେ ଏତେ ଶାନ୍ତି ଲାଗୁଛି। ଆଜି ମୁଁ ବହୁତ ଜଲ୍ଦି ଉଠିଛି, ଟାଇମ୍ରେ ସବୁକିଛି ହେଇଛି, ଶାନ୍ତିରେ ଖରାବେଳେ ଗୋଟେ ବଢ଼ିଆ ନିଦ ବି ହେଇଛି। ଏମିତି ଆଉ ଚାଲନ୍ତୁ, ତାକୁ ହେଇଗଲା, ତାକୁ ଦେଇଦେବା ଆଗ। ହେଇଗଲା, ତାକୁ ଦେଇଦିଏ ଚାମଚଟା ପକେଇକିରି। ଲାଟ୍ରିନ୍ ଯାଇଥିଲି, ଲାଟ୍ରିନ୍ରେ ଦେଖିଲି ପାଉଜିଟା। ଦେଖିଲା ବେଳକୁ ଗୋଟେ ଗୋଟେରେ ପାଉଜି ଅଛି, ଗୋଟେ ଗୋଟେରେ ପାଉଜି ନାହିଁ। କେତେବେଳୁ ଖସିଛି, କ'ଣ ହେଇଛି ମୁଁ ବି ଜାଣିନି। ସେଜରେ ପଡ଼ିଛି କି କୁଆଡ଼େ ପଡ଼ିଛି, ମାନେ କେଉଁଠି ପଡ଼ିଛି ମୁଁ ଜାଣିନି। ବାହାର ଓଳଉଥିଲି, କୁଆଡ଼େ ଖସି ପଡ଼ିଛି କି କ'ଣ, କେଉଁଠି ଏଇନେ ଖୋଜିବି ଜାଣି। ଭଗବାନ, ବାହାରେ ଖୋଜି ଖୋଜି ଆଗ ଆଙ୍କୁ ଫୋନ୍ କଲି, ଇଏ କେଉଁଠି ପାଇଥିଲେ, ବାହାରେ ପଡ଼ିଥିଲା କି କ'ଣ, ଛିଣ୍ଡି ଯାଇଛି ମଝିରୁ। ଏମିତି ଜାଗାରୁ ଛିଣ୍ଡିଛି, ମୋତେ ଲାଗୁନି ଇଏ ଆଉ ଝଳେଇ ସେଠୁ କରିପାରିବ ବୋଲି। ଏ ଡିଜାଇନ୍ ପାଉଜି ଗୁଡ଼ା ସେଇଆ, ଏଇ ଯାଇକି ଆଣିଥିଲେ ଦେଖିକିରି, ମୃଦଙ୍ଗ ଭଳିଆ ହେଇଛି। ମୋତେ ଭୟ ଲାଗୁନଥିଲା, ସେଥିପାଇଁ ମୋତେ ଏତେ ଇଏ ଲାଗୁନଥିଲା। ମୋତେ ଗୋଟେ ଯଦି କ'ଣ ହେଇଯିବ, ଯଦି କିଛି ନ ମିଳିବାର ଥିବ, ମୋ ବେକ ମୁଣ୍ଡରେ ଖାଲି ଝାଳ ଭରିବ, ଦେହ ମୁଣ୍ଡ ନିଆଁ ହେଇଯିବ। ମୋତେ ସେମିତି ଫିଲ୍ ହେଉଥିଲା ଯେ ମୋ ପାଉଜିଟା କେଉଁଠି ଅଛି। ଚାଲନ୍ତୁ, ମିଳିଗଲା, ଟିକେ ବସିବି, ତାପରେ ଯାଇ କାମ କରିବି। କେତେ କେତେ ଶୀଘ୍ର କାର୍ତ୍ତିକ ମାସ ସରିଗଲା ଜଣା ପଡ଼ିଲାନି ମୋତେ। ମୋତେ ଲାଗୁଛି ଏଇଠି ଆରମ୍ଭ ହେଇଥିଲା। ଆସିଲି ଏଠି କର୍ମକ୍ଷେତ୍ରକୁ, ପରିବା କାଟିବି। ପରିବା କ'ଣ, ବିନ୍ସ ଆଳୁ କାଟିବି, ଭଜା ଟିକେ କରିବି, ରୁଟି ଯୋଡ଼େ ତା ପାଇଁ କରିବି, ଆଉ କିଛି କରିବାର ନାହିଁ। ଭଜା ତ ରୁଟି ହେବ, ଆଉ କ'ଣ ହେବ? ପରଟା ଯୋଡ଼େ କରିକି ଥୋଇଦେବି ତା ପାଇଁ ସକାଳ ପାଇଁ। ଆଉ କିଛି କରିବା ନାହିଁ, କାହିଁକିନା ଆମର ତ କାଲି କିଛି ନାହିଁ, ତା ପାଇଁ ଖାଲି ରୋଷେଇ ହେବ। ହାଲିଆ ଭାରି ଲାଗୁଛି ଆଜି। ସକାଳୁ ସେ ଚଉରା ପୂଜା କରି, ଇଏ କରି, ମନ୍ଦିର ଯାଇ ଆସିକିରି ବେଶୀ ଆଜି ଭାରି ଭାରି ହାଲିଆ। ଆଜି ଚା ବି ପିଇନଥିଲି, କାହିଁକିନା ପଇଡ଼ ପିଇଥିଲି ବୋଲି। ଭାତ ଖାଇଲା ବେଳକୁ ତ 2ଟା ନା 1:40 ହେଇଥିଲା। ମୁଁ ଖାଉଛି, ମୁଁ ଜାଣିଛି ମୁଁ ଖାଇବା ଅଧା ହେଇଥିବ ସିଏ ଆସିବେ। ଠିକ୍ ମୁଁ ଗୋଟେ ଗୁଣ୍ଡା ନେଇଛି, ସିଏ ଆସିଲେ। ମୁଁ କହିଲି ବସ, ମୁଁ ବାଢ଼ିବି। ନା ନା, ମୁଁ ଟିକେ ଲାଟ୍ରିନ୍ ଯିବି, ଲାଟ୍ରିନ୍ ଆସିଲେ ତୁ ଖା। ପୁଣି ଆସିକିରି କହୁଛନ୍ତି ତୁ ଆରାମସେ ଖା, ଆସ୍ତେ ସୁସ୍ଥେ ଖା, ମୋତେ ଭୋକ ହେଇନି। ବୋଲେ ହଁ ଯା। ମୋତେ ଯିଏ ଯାହା କହେ ମୁଁ ତାକୁ ନିଠେଇକିରି କରେ। କାଟିଦେବା, କ୍ଷୀରଟା ହେଇଗଲାଣି। ଷ୍ଟାଣ୍ଡ ଭିତରେ ଫୋନ୍ଟା ରଖିଦେଇଛି, କପ୍ ଷ୍ଟାଣ୍ଡ ଭିତରେ। ଟିକେ ତୁମେ ୟୁଟ୍ୟୁବ୍ ଖୋଲିବ, କ'ଣ ଦେଖିବ, ଆଗେ ଟିକେ ଭଲ ଦେଖି ହେଉଥିଲା। ମାନେ ଏବେ କ'ଣ କରିବ, ଖୋଲିଲା ମାନେ ଯେଉଁ ଖରାପ କଥା, ଭଗବାନ! ଆଉ ଯେଉଁ ଦୁଇ ଚାରିଟା ଅଛନ୍ତି, ତାଙ୍କ କଥା ଶୁଣିଲେ ଭଗବାନ। ୟୁଟ୍ୟୁବ୍ ନା ରାସଲୀଳାର ଆଡ୍ଡା? ମୋତେ ଲାଗୁଛି ରାସଲୀଳାର ଆଡ୍ଡା ହେଉଛି ୟୁଟ୍ୟୁବ୍। ଛି ଛି ଛି। ତା ସାଙ୍ଗକୁ ଯେଉଁ ଗୋଟେ ଯୋଡ଼େ ଅଛନ୍ତି, ଗୋଟେ ରିଆକ୍ସନ୍ ଚ୍ୟାନେଲ୍ ଅଛି, ସିଏ ଯେଉଁ ୱାର୍ଡ଼ରେ ସେମାନଙ୍କୁ ଗାଳି ଦେଉଛି, ଖୋଲିଲେ ଇଏ ପିଲାମାନେ ଶିଖିବେ କ'ଣ? ଚାଲୁ, କେତେ ଦିନ ଚାଲୁଛି। ଆମ ଓଡ଼ିଶାରେ ଏମିତି ହେବ ମୁଁ କେବେ ଭାବିନଥିଲି। ଛି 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 ଛି। ହଉ, ଆମର କ'ଣ ଅଛି? ହେଲେ ଆମର ଆମମାନଙ୍କର ହିଁ ବେଶୀ ଫରକ ପଡ଼ୁଛି, କାହିଁକିନା ଆମ ପିଲାମାନଙ୍କୁ ଦିଆହେଇଛି ମୋବାଇଲ ପାଠ ପଢ଼ିବାକୁ। ୟୁଟ୍ୟୁବ୍ ଖୋଲିଲା ମାନେ ସେ ଦେଖିବେ ସେଇଗୁଡ଼ାକ। ଆଉ ଏଇ ଦୁଇ ଚାରି ଜଣ ତ ଲେଡ଼ି ଯାହା ଉତ୍ପାତ ହେଉଛନ୍ତି। ଚାଲନ୍ତୁ, ଗୋଟେ ଯୋଡ଼େ ଭଜନ ଲଗେଇଦେବା, ବସିକି ଶୁଣିବା, ତା ସହିତ କାମ ବି ଚାଲିବ, ମାଇଣ୍ଡ ଟିକେ ଫ୍ରି ହେବ।